ଏବେକା ଯୁଗରେ ବାପା ମାଆକୁ ପିଲା ଗୁଡ଼ାକ ଖରାପ କଥା କହୁଛନ୍ତି। ଇନକମ୍ ବୟସ 17-18 ହେଇଗଲା ପରେ, ଇନକମ୍ କଲା ପରେ ସେ ଛୁଆ ଆଉ ବାପା ମାଆକୁ ମାନୁନାହାନ୍ତି। ଝିଅ ଚକରେ ପଡ଼ିଲେ ଆଉ ବାପା ମା ଯଦି ଭଲ କହିବେ, ତାଙ୍କୁ ଖରାପ ଭାଷାରେ ଗାଳି କରିବେ, ଖରାପ ଭାଷା ଘରୁ କାଢ଼ିଦେବେ, ଇଏ କରିବେ। ସେ ଜାଣିପାରୁନାହାନ୍ତି ପରେ ମୁହୂର୍ତ୍ତରେ ନା ବାପା ମା ସେ ତାଙ୍କର ଆବଶ୍ୟକ। ବାପା ମା କେହି ବି ପିଠରେ ପଡ଼ିବେନି। ତାଙ୍କର ଯଦି ସୁବିଧା ଅସୁବିଧା ହୁଏ, ବାପା ମା ତାଙ୍କୁ ସାହାଯ୍ୟ କରିବେ। ଆଉ ପର ଲୋକ କେହି ସାହାଯ୍ୟ କରିବେନି। ତମେ ଯୋଉ ଝିଅ ପଛରେ ପଡ଼ିଛ ନା, ସେ ଝିଅ ବି ସାହାଯ୍ୟ କରିବେନି। ଏଇଟା ମନେ ରଖିଥାଅ, ବାପା ମା ସବୁଠୁ ଆଗ। ଆମେ ଠାକୁର ମନ୍ଦିର ଯାଉଛନ୍ତି ଠାକୁର ପୂଜା କରିତେ, ଆମ ନିଜେ ଯେ ବାପା ମା ହେଉଛନ୍ତି ଆମ ଠାକୁର। ବାପା ମାକୁ ପୂଜା କର, ତାଙ୍କୁ ସମ୍ମାନ ସହିତ କଥା ହୁଅ, ଭଲରେ ରଖ, ନିଜେ ବି ଭଲରେ ରୁହ। ଆଉ ବାପା ମାକୁ ଅଧିକ ଭଲ ପାଅ, ବାପା ମା ଯେମିତି ତମକୁ ଅଧିକ ଭଲ ପାଉଥିବେ। ଆଉ ତମେ ବାପା ମାକୁ ତାଙ୍କ ବୃଦ୍ଧା ଟାଇମ୍ରେ ତମେ ତାଙ୍କୁ ଘରୁ କାଢ଼ିଦେବ, ତାଙ୍କୁ ଖାଇତେ ପିଇତେ ଦେବନି, ଇଏ କରିବ, ଆଉ ସେ ଯେମିତି ଟୋପେ ଲୁହ ଗଡ଼ିବା ଆଖିର, ତାଙ୍କୁ କେବେ ବି ସୁଖ ରହିପାରିବନି। ଅଧା ବୟସରୁ ତମେ କିନି ଚାଲିଯିବ। ସେଇଥିପାଇଁ ସମସ୍ତଙ୍କୁ ଜୁହାର ହେଉଛି, ବାପା ମାକୁ ଭଲ ରଖ, ବାପା ମାକୁ ସମ୍ମାନ ଦିଅ, ବାପା ମାକୁ ତାଙ୍କ କଥା ମାନ। ଆଉ ରହିଲି, ଜୟ ଶ୍ରୀରାମ।